ଅନଲାଇନ୍ କ୍ଲାସ୍ କରୁଥିବେ ଏବଂ ସେହି ସମୟରେ ମୋବାଇଲରେ ଗୋଟେ ମେସେଜ୍ ପଳାଇ ଆସିବ ଏବଂ ସେହି ସମୟରେ ଆପଣ ଡିଷ୍ଟ୍ରାକ୍ଟ ହେଇଯିବେ। ଆପଣ ଚାହୁଁଥିବେ ଯେ ମୁଁ କନସେନ୍ଟ୍ରେସନ୍ କରିକି ପାଠ ପଢ଼ିବି, ଅନଲାଇନ୍ କ୍ଲାସ୍ରେ ସାର୍ଙ୍କ କଥା ଶୁଣିବି, କିନ୍ତୁ ତାପରେ ବି ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ଆସିଯିବ ଏବଂ ଆପଣ ତାକୁ ଦେଖିବା ପାଇଁ ହଠାତ୍ ଆପଣଙ୍କର ହାତ ତାକୁ ଦେଖିବା ପାଇଁ ପଳାଇବ ଏବଂ ସେହି ସମୟରେ ଆପଣ ଚାହୁଁନଥିଲେ ବି ଡିଷ୍ଟ୍ରାକ୍ଟ ହେଇଯାଆନ୍ତି। ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଯେ ଷ୍ଟୁଡେଣ୍ଟମାନଙ୍କର ହୁଏ ଯେ ଆମେ ଅନଲାଇନ୍ କ୍ଲାସ୍ କଲାବେଳେ ନ ଚାହିଁଲେ ବି ଡିଷ୍ଟ୍ରାକ୍ଟ ହେଇଯାଆନ୍ତି। ଏବଂ ଆପଣ ଯଦି ଜଣେ ଷ୍ଟୁଡେଣ୍ଟ ଏବଂ ଆପଣ ବି ଅନଲାଇନ୍ କ୍ଲାସ୍ ଯଦି କରୁଛନ୍ତି ଏବଂ ଆପଣ ବି ଡିଷ୍ଟ୍ରାକ୍ସନ୍ ହେଉଛନ୍ତି, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ମୁଁ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସରୁ ଆପଣମାନଙ୍କ ପାଇଁ କିଛି ଟିପ୍ସ ଦେବି, ଯେଉଁ ଟିପ୍ସକୁ ଆପଣ ଯଦି ଫଲୋ କରିବେ, ତାହେଲେ ଆପଣ ଅନଲାଇନ୍ କ୍ଲାସ୍ କଲାବେଳେ ବି ଡିଷ୍ଟ୍ରାକ୍ସନ୍ ହେବେ ନାହିଁ। ଏବେ ସମୟକୁ ଜମା ନଷ୍ଟ ନ କରିକି ଆମେ ଚାଲନ୍ତୁ ଟିପ୍ସକୁ ଦେଖିବା। ପ୍ରଥମ ଟିପ୍ସ ମୁଁ ଆପଣମାନଙ୍କୁ କହୁଛି, ଆପଣ ଯେତେବେଳେ ବି ଅନଲାଇନ୍ କ୍ଲାସ୍ କରୁଛନ୍ତି, ସେହି ସମୟରେ ନିଜର ନୋଟିଫିକେସନ୍କୁ ବନ୍ଦ କରିଦିଅନ୍ତୁ। ଆପଣଙ୍କର ଯେଉଁ ମେସେଜ୍ ଆସୁଛି କ୍ଲାସ୍ କଲା ସମୟରେ, ସେଇ ପାଇଁ ଆପଣ ତାକୁ ଦେଖିବା ପାଇଁ ଯାଉଛନ୍ତି। ଆପଣ ଯଦି ମେସେଜକୁ ହିଁ ଅଫ୍ କରିଦେବେ, ତାହେଲେ ମେସେଜ୍ ଆସିବ ନାହିଁ ଏବଂ ଆପଣ ଡିଷ୍ଟ୍ରାକ୍ଟ ବି ହେବେ ନାହିଁ। ସେଥିପାଇଁ ପ୍ରଥମ ଟିପ୍ସ, ନିଜର ନୋଟିଫିକେସନ୍କୁ ବନ୍ଦ କରିଦିଅନ୍ତୁ ଅନଲାଇନ୍ କ୍ଲାସ୍ କଲାବେଳେ। ସେକେଣ୍ଡ ଟିପ୍ସ ମୁଁ ଆପଣମାନଙ୍କୁ ଦେବି, ଦେଖନ୍ତୁ, ଅନଲାଇନ୍ କ୍ଲାସ୍କୁ ପୁରା ସିରିୟସ୍ ହେଇକି ନିଅନ୍ତୁ। ସ୍କୁଲକୁ ଆପଣ ଯେତେବେଳେ କ୍ଲାସ୍ କରିବା ପାଇଁ ଯାଉଥିଲେ, ସେହି ସମୟରେ ଆପଣ ପୁରା ଗାଧେଇ ପାଧେଇକି ଗୋଟେ ବ୍ୟାଗ୍ରେ ସବୁ ବହି ଧରିକି ଯାଉଥିଲେ, ପୁରା ପ୍ରିପେୟାର ହେଇକି ଯାଉଥିଲେ ଏବଂ ଆପଣ ଡେସ୍କରେ ବସିକି ପଢ଼ୁଥିଲେ ଏବଂ ସେହି ସମୟରେ ଶିକ୍ଷକ ଆପଣଙ୍କ ସାମ୍ନାରେ ଥିଲେ, ଆପଣ ଶିକ୍ଷକଙ୍କୁ ଦେଖୁଥିଲେ। ଗୋଟେ ପିଲାର ଯଦି ପଢ଼ିବାର ଇଚ୍ଛା ନଥିଲା, କିନ୍ତୁ ସେହି ସମୟରେ ହେଲେ ବି ପଢ଼ିବାର ଇଚ୍ଛା ନଥିଲେ ବି ସେ ଶିକ୍ଷକଙ୍କୁ ଦେଖୁଥିଲା, କାରଣ ତା ପାଖରେ ଆଉ କିଛି ଅପସନ୍ ନଥିଲା, କାରଣ ସେ କ୍ଲାସରୁମ୍ରେ ହିଁ ତାକୁ ବସିବାକୁ ପଡ଼ୁଥିଲା। କିନ୍ତୁ ଅନଲାଇନ୍ କ୍ଲାସ୍ ହେବା ଠାରୁ ପିଲାମାନେ କ'ଣ କରୁଛନ୍ତି? ଯେହେତୁ ଆମେ ଘରେ କ୍ଲାସ୍ କରୁଛେ, ସେହି ସମୟରେ କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ, ସେଥିପାଇଁ ଆମେ ମୋବାଇଲକୁ ଧରିକି ଶୋଇକି ବି ଜଣେ କ୍ଲାସ୍ କରୁଛି, ମୋବାଇଲକୁ ଧରିକି ଜଣେ ବୁଲି ବୁଲି ବି କ୍ଲାସ୍ କରୁଛି। ସେଥିପାଇଁ ଆମର କନସେନ୍ଟ୍ରେସନ୍ ରହୁନାହିଁ। ସେଥିପାଇଁ ମୋର ସେକେଣ୍ଡ ଟିପ୍ସ ମୁଁ ଆପଣଙ୍କୁ କହୁଛି, ଆପଣ ଯେତେବେଳେ ଅନଲାଇନ୍ କ୍ଲାସ୍ କରୁଛନ୍ତି, ସେହି ସମୟରେ ଆପଣ ସିରିୟସ୍ ହେଇକି କରନ୍ତୁ ଯେ ମୁଁ ସ୍କୁଲରେ ଯେମିତି କ୍ଲାସ୍ କରୁଛି, ସେହିପରି ଅନଲାଇନ୍ କ୍ଲାସ୍ ବି ମୁଁ ସେତିକି ସିରିୟସ୍ ହେଇକି କରିବି। ଆପଣ ଯଦି ଏଇ ସିରିୟସନେସ୍ ରଖିବେ, ତାହେଲେ ଆପଣ ବହୁତ ଭଲ ସିରିୟସଲି ଅନଲାଇନ୍ କ୍ଲାସ୍କୁ ଫୋକସ୍ର ସହିତ କରିପାରିବେ। ସେଥିପାଇଁ କ'ଣ କରିବେ? ଆପଣ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ନିଜର ସବୁ ବହିକୁ ଗୋଟେ ଜାଗାରେ ଆଣିକି ରଖିଦିଅନ୍ତୁ, ଯେଉଁ ଯେଉଁ ବହି ସେ ଅନଲାଇନ୍ କ୍ଲାସ୍ରେ ଦରକାର ହେବ। ପାଖରେ ପାଣି ବୋତଲ ରଖନ୍ତୁ, ଯେମିତିକି ଆପଣଙ୍କୁ ଉଠିକି ବାରମ୍ବାର ଯିବାକୁ ନ ପଡ଼େ, ଯାହାଫଳରେ ଗୋଟେ ସିରିୟସନେସ୍ ଆସିବ ଯେ ହଁ, ଅନଲାଇନ୍ କ୍ଲାସ୍ ହେଉଛି, ମୁଁ ପ୍ରିପେୟାର ହେଉଛି। ବୁଝିପାରିଲେ? ଥାର୍ଡ଼ ଟିପ୍ସ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଅନଲାଇନ୍ କ୍ଲାସ୍ କଲାବେଳେ କେତେବେଳେ ବି ଆପଣ ମୋବାଇଲରେ ଧରିକି ଅନଲାଇନ୍ କ୍ଲାସ୍ କରନ୍ତୁ ନାହିଁ। ମୋବାଇଲକୁ ହାତରେ ଧରିକି କେତେବେଳେ ବି ଅନଲାଇନ୍ କ୍ଲାସ୍ କରନ୍ତୁ ନାହିଁ। ଏମିତି କହିବାର ମୋର ମୁଖ୍ୟ କାରଣ ହେଉଛି, ଆପଣ ଯଦି ମୋବାଇଲକୁ ହାତରେ ଧରିକି ଅନଲାଇନ୍ କ୍ଲାସ୍ କରିବେ, ତାହେଲେ ବହୁତ ସମ୍ଭାବନା ଅଛି ଯେ ଆପଣ ଡିଷ୍ଟ୍ରାକ୍ଟ ହେଇଯିବେ। ଆପଣ ଚାହୁଁନଥିଲେ ବି ଗୋଟେ ମେସେଜ୍ ପଳାଇ ଆସିବ ଏବଂ ଆପଣଙ୍କର ହାତ ଅଟୋମେଟିକ୍ ସେ ମେସେଜକୁ ଦେଖିବା ପାଇଁ ତାକୁ ଇଚ୍ଛା ହେବ। ସେଥିପାଇଁ ଆପଣ ଗୋଟେ ଶପଥ ନିଅନ୍ତୁ ଯେ ମୁଁ ଅନଲାଇନ୍ କ୍ଲାସ୍ ଯେତେ ସମୟ ହେବ, ଯଦି ଗୋଟେ ଘଣ୍ଟା ଅନଲାଇନ୍ କ୍ଲାସ୍ ହେବ, ସେଇ ସମୟ ପର୍ଯ୍ୟନ୍ତ ମୁଁ ମୋବାଇଲକୁ ମୋ ଦୂରରେ ରଖିବି, ଯାହାଫଳରେ କି ମୁଁ ଆଉ ମୋବାଇଲକୁ ହାତ ହିଁ ଲଗେଇବି ନାହିଁ, ତ ମୁଁ ଡିଷ୍ଟ୍ରାକ୍ଟ କେମିତି ହେବି? ବୁଝିପାରିଲେ? ସେଥିପାଇଁ ମୋବାଇଲକୁ ଦୂରରେ ରଖିବା ପାଇଁ ଚେଷ୍ଟା କରନ୍ତୁ ଅନଲାଇନ୍ କ୍ଲାସ୍ ସମୟରେ। ନେକ୍ସଟ ଟିପ୍ସ ମୁଁ ଆପଣମାନଙ୍କୁ କହିବି, ଦେଖନ୍ତୁ, ବେଳେବେଳେ କ'ଣ ହୁଏ, ଅନଲାଇନ୍ କ୍ଲାସ୍ ବହୁତ ଲେଟ୍ ପର୍ଯ୍ୟନ୍ତ ହୁଏ, ବହୁତ ସମୟ ପର୍ଯ୍ୟନ୍ତ ହୁଏ, ଗୋଟେ ଘଣ୍ଟା ଉପରେ ବି ହୁଏ। ସେହି ସମୟରେ ପିଲାମାନେ ବୋର୍ ହେଇଯାଆନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କୁ ବହୁତ ଆପଣଙ୍କର ମାଇଣ୍ଡ ଉପରେ ବହୁତ ପ୍ରେସର ହେଉଛି, ବହୁତ ଲେଟ୍ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ ହେଉଛି, ସେହି ସମୟରେ ଆପଣ କ'ଣ କରିପାରିବେ? ଆପଣ ଟିକେ ବାହାରକୁ ପଳାନ୍ତୁ, ପାଣି ଟିକେ ପିଇ ଦିଅନ୍ତୁ, ଟିକେ ଫ୍ରେଶ୍ ହେଇଯାଆନ୍ତୁ, ତାପରେ ଆଉ ଥରେ ଆସିକି ଅନଲାଇନ୍ କ୍ଲାସ୍ କରନ୍ତୁ। ଟୋଟାଲ୍ ଗୋଟେ ଘଣ୍ଟା 2 ଘଣ୍ଟା ବସିକି ଯଦି ଅନଲାଇନ୍ କ୍ଲାସ୍ କରିବେ, ତାହେଲେ ଆମ ମାଇଣ୍ଡ ଉପରେ ପ୍ରେସର ହେବ। ସେଥିପାଇଁ ନିଜର ମାଇଣ୍ଡକୁ ଏନର୍ଜି ଦିଅନ୍ତୁ, ମଝିରେ ମଝିରେ ଟିକେ ପାଣି ପିଅନ୍ତୁ, ଯାହାଫଳରେ ଆପଣ ରିଫ୍ରେଶ୍ ହେଇଯିବେ। ଏବଂ ତାପରେ ରିଫ୍ରେଶ୍ ହେଇସାରିଲା ପରେ ଆପଣ ଯଦି ଅନଲାଇନ୍ କ୍ଲାସ୍ କରିବେ, ତାହେଲେ ଆପଣଙ୍କର ମାଇଣ୍ଡ ଆଉ ଫୁଲ୍ ଫୋକସ୍ର ସହିତ ଅନଲାଇନ୍ କ୍ଲାସ୍ କରିବ। ସେଥିପାଇଁ ମଝିରେ ମଝିରେ ପାଣି ପିଅନ୍ତୁ। ଆପଣଙ୍କୁ ଯଦି ବୋରିଂ ଲାଗୁଛି, ଟିକେ ବାହାରକୁ ଯାଆନ୍ତୁ, ତାପରେ ଆସିକି ଆଉ ଥରେ ଅନଲାଇନ୍ କ୍ଲାସ୍ କରନ୍ତୁ। ଲାଷ୍ଟ ଟିପ୍ସ ମୁଁ ଆପଣମାନଙ୍କୁ ଦେବି, ଦେଖନ୍ତୁ, ଗୋଟେ ଗୋଟେ ଲେକ୍ଚର ବହୁତ ବୋରିଂ ଥାଏ। ଶିକ୍ଷକଙ୍କର ଗୋଟେ ବି କଥା ଆମକୁ ଶୁଣିବା ପାଇଁ ଇଚ୍ଛା ହୁଏନି। ଏମିତି ଗୋଟେ ଗୋଟେ ଲେକ୍ଚର ବହୁତ ବୋରିଂ ଥାଏ। ସେହିପରି କେସ୍ରେ ଆପଣ କ'ଣ କରିବେ ଶୁଣନ୍ତୁ। ଆପଣ କ୍ଲାସରୁମ୍ରେ ଥିଲାବେଳେ ଯେମିତି ଶିକ୍ଷକଙ୍କ ସହିତ ଇଣ୍ଟରାକ୍ଟ କରୁଥିଲେ, ସେହିପରି ଅନଲାଇନ୍ କ୍ଲାସ୍ରେ ବି ଶିକ୍ଷକଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଆପଣଙ୍କୁ ଯଦି ଗୋଟେ ବିଷୟ ବୁଝା ପଡ଼ୁନି, ଆପଣଙ୍କୁ ଯଦି ଗୋଟେ ଟପିକ୍ ବୁଝିବାକୁ ଅସୁବିଧା ହେଉଛି, ତାହେଲେ ଟିଚରଙ୍କୁ ପଚାରନ୍ତୁ। ଜମା ବି ଏହା ଭାବନ୍ତୁ ନାହିଁ ଯେ ମୋ ସାଙ୍ଗ କ'ଣ ଭାବିବ, ମୁଁ ଯଦି ପଚାରିବି ମୋର ଇନସଲ୍ଟ କାଳେ ହେଇଯିବନି। ଏମିତି ଜମା ବି ଭାବନ୍ତୁ ନାହିଁ। ଆପଣଙ୍କର ପ୍ରୋବ୍ଲେମ୍ ଆପଣ ପଚାରନ୍ତୁ। ଆପଣ ଯଦି କନଭରସେସନରେ ପାର୍ଟିସିପେଟ୍ କରିବେ, ଆପଣ ଯଦି କଥାବାର୍ତ୍ତା ହେବେ ଶିକ୍ଷକଙ୍କ ସହିତ, ତାହେଲେ ଆପଣ ପାଠପଢ଼ାରେ ଇନଭଲ୍ଭ ହେବେ ଏବଂ ଯାହାଫଳରେ ଆପଣଙ୍କୁ ଆଉ ବୋରିଂ ଲାଗିବ ନାହିଁ। ଦେଖନ୍ତୁ, ଅନଲାଇନ୍ କ୍ଲାସ୍ର ଏଇଟା ହେଉଛି ଡିମେରିଟ୍।
କ୍ଲାସ୍ରେ, ଜେନେରାଲ କ୍ଲାସ୍ରେ, ସ୍କୁଲରେ ଯେତେବେଳେ କ୍ଲାସ୍ ହେଉଥିଲା, ସେହି ସମୟରେ ଆମେ ଶିକ୍ଷକଙ୍କ ସାମ୍ନାରେ ଥିଲେ, ଯାହା ଆମର ଡାଉଟ୍ ଥିଲା ତୁରନ୍ତ ପଚାରି ଦେଉଥିଲେ। କିନ୍ତୁ ଅନଲାଇନ୍ କ୍ଲାସ୍ରେ ସେଇ ଗୋଟେ ଡାଇରେକ୍ଟ କନେକ୍ସନ୍ ହେଇପାରୁନି। ସେଥିପାଇଁ ଆପଣ କ'ଣ କରନ୍ତୁ, ଯଦି ଆପଣଙ୍କର ଯେତେବେଳେ ବି ଯାହା ଡାଉଟ୍ ଆସୁଛି, ସେଇ ଡାଉଟ୍କୁ ଆପଣ ତୁରନ୍ତ ପଚାରି ଦିଅନ୍ତୁ, ଯାହାଫଳରେ ଗୋଟେ କନେକ୍ସନ୍ ରହିବ ଟିଚରଙ୍କ ସହିତ ଆପଣଙ୍କର ଏବଂ ଆପଣ ଗୋଟେ ଫୁଲ୍ କନେକ୍ସନ୍ରେ ଯେତେବେଳେ ପଢ଼ିବେ, ସେତେବେଳେ ଆପଣ ଭଲସେ ଅନଲାଇନ୍ କ୍ଲାସ୍ କରିପାରିବେ। ଦେଖନ୍ତୁ, ଛାତ୍ର ଜୀବନରେ ଫୋକସ୍ ରହିବା ନିହାତି ଦରକାର। ସେଥିପାଇଁ ଏଇ ଚାରି ପାଞ୍ଚଟି ପଏଣ୍ଟକୁ ଆପଣ ମାନନ୍ତୁ, ଯାହାଫଳରେ ଆପଣ ଅନଲାଇନ୍ କ୍ଲାସ୍ କଲାବେଳେ ଡିଷ୍ଟ୍ରାକ୍ସନ୍ ହେବେ ନାହିଁ। ଏବଂ ଆଜିର ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସେୟାର କରନ୍ତୁ, ଯାହାଫଳରେ ଯଦି କିଏ ବି କୌଣସି ବି ଛାତ୍ର ଅନଲାଇନ୍ କ୍ଲାସ୍ କଲାବେଳେ ଅସୁବିଧା ହେଉଛି, ଡିଷ୍ଟ୍ରାକ୍ଟ ହେଉଛି, ତାହେଲେ ତାକୁ ଏ ଭିଡ଼ିଓ ହେଲ୍ପ କରିପାରିବ। ଧନ୍ୟବାଦ।